ଆପଣମାନେ ଏଠି କ'ଣ କରୁଛନ୍ତି? ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛନ୍ତି, ଏଠି ଭ୍ୟୁଜ୍ ଚେକ୍ କରୁଛନ୍ତି, ସବସ୍କ୍ରାଇବର ଚେକ୍ କରୁଛନ୍ତି, ତାପରେ ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ କାଟି ଦେଉଛନ୍ତି। ତ ଆପଣମାନଙ୍କୁ ଏଠି କ'ଣ ଲାଗୁଛି? ୱାଇଟି ଷ୍ଟୁଡ଼ିଓ ଆପଣଙ୍କ ମୋବାଇଲରେ କେବଳ ଦିଆଯାଇଛି ଭ୍ୟୁଜ୍ ଚେକ୍ କରିବେ ଏବଂ ସବସ୍କ୍ରାଇବର ଚେକ୍ କରିବେ। ତ ଆପଣମାନଙ୍କର ଏହି ଭୁଲ ଲାଗି ଆପଣମାନଙ୍କର ଭିଡ଼ିଓ ଭାଇରାଲ ହେଉନାହିଁ ଏବଂ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ।
समझ रहे हो? समझ रहे हो आप? समझ रहे हो ना?
କାହିଁକି ନା ଆପଣମାନଙ୍କୁ ଜଣା ନାହିଁ ୱାଇଟି ଷ୍ଟୁଡ଼ିଓ କେମିତି ୟୁଜ୍ କରାଯାଏ। ତ ଯେପର୍ଯ୍ୟନ୍ତ ଆପଣମାନେ ୱାଇଟି ଷ୍ଟୁଡ଼ିଓ ୟୁଜ୍ କରିବା ଶିଖିବେନି, ତ ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବନି ବା ଆପଣମାନଙ୍କର ଭିଡ଼ିଓ ଭାଇରାଲ ହେବ ନାହିଁ। କାହିଁକି ନା ୱାଇଟି ଷ୍ଟୁଡ଼ିଓ ନିଜେ ହିଁ ବତାଉଛି ତ ଭିଡ଼ିଓ ଭାଇରାଲ କରିବାର ସିକ୍ରେଟ ଟ୍ରିକ୍, ବଟ୍ ଆପଣମାନେ ଦେଖୁନାହାନ୍ତି। ତ ସେଇ ଲାଗି ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। ଆପଣମାନେ ଏଠି ୱାଇଟି ଷ୍ଟୁଡ଼ିଓ ଓପନ୍ କରୁଛନ୍ତି, ଭ୍ୟୁଜ୍ ଚେକ୍ କରୁଛନ୍ତି, ସବସ୍କ୍ରାଇବର ଚେକ୍ କରୁଛନ୍ତି, ତାପରେ ଆପଣମାନେ ଏଠି ୱାଇଟି ଷ୍ଟୁଡ଼ିଓ କାଟି ଦେଉଛନ୍ତି। ତ ଆପଣମାନେ ଆଉ ସବୁ ଚେକ୍ କରୁନାହାନ୍ତି। ତାହେଲେ ଏଠି ୱାଇଟି ଷ୍ଟୁଡ଼ିଓ କେମିତି ୟୁଜ୍ କରାଯାଏ? ଯଦି ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ତ ୱାଇଟି ଷ୍ଟୁଡ଼ିଓ କେମିତି ୟୁଜ୍ କରାଯାଏ ବା ୟୁଜ୍ କରିବାର ସଠିକ୍ ତରିକା କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ତ ବହୁତ ଜଣ ଅଛନ୍ତି ଚ୍ୟାନେଲକୁ ସେମିତି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋତେ ମୋଟିଭେଟ୍ ମିଳିଥାଏ ତ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ଆପଣମାନେ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରନ୍ତୁ। ଠିକ୍ ଅଛି, ତ ଏଠି ୱାଇଟି ଷ୍ଟୁଡ଼ିଓ ଓପନ୍ କରିସାରିଲା ପରେ ତାପରେ ଏଠି ଆପଣମାନେ କ'ଣ କରିବେ? ଆପଣମାନେ ତ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଏଠି ସବସ୍କ୍ରାଇବର ଦେଖିପାରିବେ, ତାପରେ ଏଠି ଆପଣମାନେ ଭ୍ୟୁଜ୍ ଦେଖିପାରିବେ। ତାପରେ ଏଠି ଆପଣମାନେ କ'ଣ କରିବେ? ଦେଖନ୍ତୁ, ମେନ୍ ମେନ୍ ଜିନିଷ ମୁଁ ଆପଣଙ୍କୁ ଶିଖାଉଛି। ଯେଉଁଟା ଆପଣମାନେ ଜାଣିଛନ୍ତି ତ ସେଇଟା ମୁଁ ଶିଖଉନି, ଯେଉଁଟା ଆପଣମାନେ ଜାଣିନାହାନ୍ତି ତ ମୁଁ ସେଗୁଡ଼ାକ ଶିଖାଉଛି। ଠିକ୍ ଅଛି, ଯେଉଁଟା ମେନ୍ ମେନ୍ ଟପିକ୍। ତ ଏଠି ଆପଣମାନେ କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନଙ୍କର ଏଠି ସବୁ ଭିଡ଼ିଓ ଓପନ୍ ହୋଇଯିବ। ଆପଣମାନେ ଏଠି ଦେଖନ୍ତୁ, ସର୍ଟ ଭିଡ଼ିଓ ଏଠି ଚେକ୍ କରିପାରିବେ, ଆପଣମାନଙ୍କର ଲାଇଭ୍ କେତେଟା କରିଛନ୍ତି ଏଠି ଦେଖିପାରିବେ। ତାପରେ ଏଠି ଆପଣମାନେ ପ୍ଲେ ଲିଷ୍ଟ ଦେଖିପାରିବେ। ଠିକ୍ ଅଛି, ତ ଆପଣମାନେ ଏସବୁ ଗୁଡ଼ାକ ଏଠି ଦେଖିପାରିବେ। ତାପରେ ଏଠି କ'ଣ ରହିଛି ଦେଖନ୍ତୁ। ତାପରେ ଏଠି ଆନାଲିଟିକ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେମିତି ଏଠି ଆନାଲିଟିକ୍ସ ଉପରେ କ୍ଲିକ୍ କରିବେ, ତ ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଠିକ୍ ଅଛି, ତାପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ 28 ଦିନ ଭିତରେ ଯେଉଁ ଭ୍ୟୁଜ୍ ଆସିଥିବ, ଏଠି ଆପଣମାନଙ୍କର ଶୋ କରିବ। ତାପରେ ଏଠି ଆପଣମାନେ ସାଇଡ଼୍କି ସ୍କ୍ରୋଲ୍ କଲା ପରେ ଆପଣମାନଙ୍କର ଯେଉଁତକ ୱାଚ୍ ଟାଇମ୍ ହେଇଥିବ 28 ଦିନ ଭିତରେ, ତ ସେଇଗୁଡ଼ା ଏଠି ଶୋ କରି ଆପଣମାନେ ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ। ତ ଆପଣମାନଙ୍କର ଯେଉଁ 28 ଦିନେ ଯେଉଁତକ ୱାଚ୍ ଟାଇମ୍ ବଢ଼ିଥିବ, ତ ଏଠି ଶୋ ସବୁ କରିବ। ତାପରେ ଆପଣମାନେ ଏଠି ସାଇଡ଼୍କି ଟିକେ ସ୍କ୍ରୋଲ୍ କରନ୍ତୁ। ତାପରେ ଏଠି ଆପଣମାନଙ୍କୁ କ'ଣ ଦେଖିବେ? 28 ଦିନରେ ଆପଣମାନଙ୍କର ଯେତିକି ସବସ୍କ୍ରାଇବର ଆସିବ, ଏଇଠି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ତାପରେ ଏଠି କ'ଣ ରହିଛି? ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ତାପରେ ଏଠି ମିଳିବ ରିଅଲ୍ ଟାଇମ୍। ତାପରେ ଏଠି ରିଅଲ୍ ଟାଇମ୍ ଉପରେ କ୍ଲିକ୍ କରନ୍ତୁ। ରିଅଲ୍ ଟାଇମ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣମାନଙ୍କୁ ଦେଖିପାରିବେ, ଆପଣମାନେ 48 ଘଣ୍ଟା ଭିତରେ ଆପଣମାନଙ୍କର କେତେ ୱାଚ୍ ଟାଇମ୍ ଆସିଛି, ଏଇଠି ଆପଣମାନେ ଚେକ୍ କରିବେ। ତାପରେ ଏଠି ଆପଣମାନେ 60 ମିନିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଘଣ୍ଟେ ଭିତରେ କେତେ ଭ୍ୟୁଜ୍ ଆସିଛି, ଆପଣମାନେ ଏଠି ଚେକ୍ କରିପାରିବେ। ତାପରେ ଏଠି ଆପଣମାନେ ଟିକେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ତାପରେ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ତ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଟପ୍ କଣ୍ଟେଣ୍ଟ। ତ ଆପଣମାନଙ୍କର ମାସେ ଭିତରେ ଯେଉଁ ଭିଡ଼ିଓ ଯେତେଟା ଭିଡ଼ିଓ ଅପଲୋଡ଼ କରିଥିବ, ତ ସେଇ ଭିଡ଼ିଓ ଗୁଡ଼ାକରୁ ଯେଉଁ ଭିଡ଼ିଓ ଗୁଡ଼ା ଟପ୍ରେ ର୍ୟାଙ୍କ କରିଥିବ, ତ ଏଇଠି ସବୁଗୁଡ଼ା ଶୋ କରିବ। ତ ମୋର ଏଠି ପାଞ୍ଚଟି ଭିଡ଼ିଓ ଏଠି ମୋର ର୍ୟାଙ୍କ କରୁଛି, ତ ମୁଁ ଏଠି ଶୋ କରୁଛି। ଠିକ୍ ଅଛି, ଯେଉଁଟା ଟପ୍ ଭିଡ଼ିଓ ଗୁଡ଼ାକ। ତାପରେ ଏଠି ଆପଣମାନେ କ'ଣ କରିବେ? ତାପରେ ଏଠି ସିମ୍ପଲି ଆପଣମାନେ କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଏଠି ଦେଖନ୍ତୁ, ତ ତାପରେ ଏଠି ଆପଣମାନେ କଣ୍ଟେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଯେମିତି ଆପଣମାନେ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ, ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଠି ଆପଣମାନେ ଦେଖନ୍ତୁ, 28 ଦିନରେ ଯେଉଁ ଭ୍ୟୁଜ୍ ଆସିବ ଏଠି ଶୋ କରିବ। ତାପରେ ଏଠି ସାଇଡ଼୍କି ଟିକେ ସ୍କ୍ରୋଲ୍ କଲା ପରେ ତାପରେ ଏଠି ଆସିଲା ଇମ୍ପ୍ରେସନ୍। ତ ଇମ୍ପ୍ରେସନ୍ ମାନେ କ'ଣ? ଏଇଠି ମୋର ମାସେ ଭିତରେ ୟୁଟ୍ୟୁବ୍ ମୋର ଇମ୍ପ୍ରେସନ୍ କରିଛି, 34,000 ଲୋକଙ୍କ ପାଖକୁ ମୋର ଭିଡ଼ିଓ ପଠେଇଛି ୟୁଟ୍ୟୁବ୍। ତ ଆପଣମାନେ ଏମିତି ଇମ୍ପ୍ରେସନ୍ ଚେକ୍ କରିପାରିବେ। ତ ବହୁତ ଜଣ ଏଠି ଓଡ଼ିଆ କ୍ରିଏଟର୍ ଆପଣମାନଙ୍କୁ ଶିଖେଇବେନି ଏଇ ସିକ୍ରେଟ୍ ଟ୍ରିକ୍ସ। ଠିକ୍ ଅଛି, ତ ଏଠି ଆପଣମାନେ ଜାଣିପାରିଲେ, ଇମ୍ପ୍ରେସନ୍ ମାସେ ଭିତରେ 34,000 ଲୋକଙ୍କ ପାଖକୁ ଆମର ୟୁଟ୍ୟୁବ୍ ରିକମେଣ୍ଡ କରିଛି। ଠିକ୍ ଅଛି, ତାପରେ ଏଠି ଆପଣମାନେ ସାଇଡ଼୍କି ସ୍କ୍ରୋଲ୍ କରନ୍ତୁ। ତ ସାଇଡ଼୍କି ସ୍କ୍ରୋଲ୍ କଲା ପରେ ତାପରେ ଏଠି ଆସିଲା ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍, ମାନେ ଆପଣମାନଙ୍କର ଭିଡ଼ିଓରେ ଯେଉଁ କ୍ଲିକ୍ ଥ୍ରୁ ହେଇଛି, 2.3% ମୋର ଏଠି ମୋର ଭିଡ଼ିଓକୁ କ୍ଲିକ୍ କରିକି ଲୋକ ଦେଖିଛନ୍ତି। ଠିକ୍ ଅଛି, ତାପରେ ଏଠି ସାଇଡ଼୍କି ସ୍କ୍ରୋଲ୍ କଲା ପରେ ଏଇଠି ଆସିଲା average view duration. Average view duration କ'ଣ? ମାନେ ମୋର ଏଠି ମିନିଟ୍ଟେ 5 ସେକେଣ୍ଡ ଯାକେ ମୋର ଭିଡ଼ିଓଟିକୁ ଲୋକମାନେ ୱାଚ୍ କରିଛନ୍ତି। ତ ଏଇଠି ଆପଣମାନେ ଏମିତି ଜାଣିପାରିବେ, ଆପଣମାନଙ୍କର ବି ଏମିତି ଶୋ କରୁଥିବ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍, ମାନେ ଏଠି ମୋର ଲୋକ ମିନିଟ୍ଟେ 5 ସେକେଣ୍ଡ ଯାକେ ଏଇଠି ମୋର ଭିଡ଼ିଓଟି ଦେଖିଛନ୍ତି, ଠିକ୍ ଅଛି, ୱାଚ୍ କରିଛନ୍ତି। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆସିଲା କ'ଣ ଦେଖନ୍ତୁ, "How viewer find your videos"। ତ "How viewer find your videos" ସେଠି କ'ଣ ଦେଖନ୍ତୁ। ତ ହେଉଛି "How viewers find your videos" ହେଉଛି ବ୍ରାଉଜ୍ ଫିଚର୍ରେ ଏଇଠି 33% ଲୋକମାନଙ୍କ ପାଖକୁ ୟୁଟ୍ୟୁବ୍ ପଠେଇଛି। ତାପରେ ଏଇଠି ଆସିଲା ସଜେଷ୍ଟେଡ଼। ସଜେଷ୍ଟେଡ଼ ମାନେ କ'ଣ? ଯେଉଁ ଭିଡ଼ିଓ ଧର ଯେ ଦେଖୁଥିବ, ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଆସିବ, ମାନେ ସେଟା ୟୁଟ୍ୟୁବ୍ ସବୁ ରିକମେଣ୍ଡ କରିଥାଏ। ତ ସଜେଷ୍ଟେଡ଼ କରିଛି 18% ପାଖକୁ। ତାପରେ ଚ୍ୟାନେଲ୍ ପେଜ୍ରେ ଭିଡ଼ିଓ ଗୁଡ଼ା ଯାଇଛି ମୋର 18%। ତ ଆପଣମାନେ ଏମିତି ଜାଣିପାରିବେ "How viewers find your videos"। ଠିକ୍ ଅଛି। ତ ତାପରେ ଏଇଠି ସାଇଡ଼୍କି ଟିକେ ସ୍କ୍ରୋଲ୍ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, କଣ୍ଟେଣ୍ଟ ସଜେଷ୍ଟିଂ you, ମାନେ ଏଇଠି ଏଇ ଭିଡ଼ିଓ ଗୁଡ଼ାକ ପାଖରେ ଯାଇକି ଆମ ଭିଡ଼ିଓ ଗୁଡ଼ା ସବୁ ପହଞ୍ଚୁଛି। ଆପଣମାନେ ଏମିତି ଦେଖିପାରିବେ, ଠିକ୍ ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁତକ ଏଇଠି ଶୋ କରୁଛି ମୋର ସବୁ, ଏଇ ଭିଡ଼ିଓ ଗୁଡ଼ାକ ପାଖରେ ଯାଇକି ମୋ ଭିଡ଼ିଓ ପହଞ୍ଚୁଛି। ତ ସେଇ ଲାଗି ଏଇଠି ଦେଖନ୍ତୁ, କଣ୍ଟେଣ୍ଟ ସଜେଷ୍ଟିଂ you. ତ ଏଇ ଭିଡ଼ିଓ ମାନଙ୍କ ପାଖରେ ମୋ ଭିଡ଼ିଓ ଯାଇକି ୟୁଟ୍ୟୁବ୍ ରିକମେଣ୍ଡ କରୁଛି, ଠିକ୍ ଅଛି। ତାପରେ ଆପଣମାନେ ଏଠି ସାଇଡ଼୍କି ସ୍କ୍ରୋଲ୍ କରନ୍ତୁ। ତ ଏଠି ତାପରେ କ'ଣ ଆସିଲା? ୟୁଟ୍ୟୁବ୍ ସର୍ଚ୍ଚ ଟର୍ମସ୍। ତ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମସ୍ କ'ଣ? ମାନେ ମୋର ଯେଉଁ ଭିଡ଼ିଓ ଗୁଡ଼ା ଯେଉଁ ଯାଇକି ପହଞ୍ଚୁଛି, ତ ଲୋକମାନେ କ'ଣ ସର୍ଚ୍ଚ କରୁଛନ୍ତି, କ'ଣ ସର୍ଚ୍ଚ କରିବା ପରେ ଯାଇକି ତାଙ୍କମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚୁଛି। ତ ଏଇଠି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ତାପରେ ଏଇଠି ସବୁ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଚ୍ୟାନେଲ୍ ଇଣ୍ଟ୍ରୋ कैसे बनाए, ଓଡ଼ିଆ ଫଣ୍ଟ ଡାଉନଲୋଡ଼, ସବସ୍କ୍ରାଇବର କାଉଣ୍ଟ ଭିଡ଼ିଓ कैसे बनाए, ୟୁଟ୍ୟୁବ୍ କପି ପେଷ୍ଟ, ମାନେ ଏମିତି ସର୍ଚ୍ଚ କରିବାରୁ ମୋ ଭିଡ଼ିଓ ଗୁଡ଼ା ଯାଇକି ସେମାନେ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚୁଛି, ଠିକ୍ ଅଛି। ତ ତାପରେ ଏଇଠି ଆପଣ ଆଉ ଟିକେ ସାଇଡ଼୍କି ସ୍କ୍ରୋଲ୍ କଲା ପରେ ଏଇଠି ଆସିଲା ଏକ୍ସଟର୍ନାଲ୍ ସାଇଟ୍ସ ଅର୍ ଆପ୍ସ, ମାନେ ଏଠି ହ୍ୱାଟ୍ସଆପ୍ରେ ସବୁ ଭିଡ଼ିଓ ମୋର ସବୁ ସେୟାର କରିକି ଯେଉଁ ଅଡ଼ିଏନ୍ସ ମାନେ ପଠେଇଛନ୍ତି। ତ ଏଠି 45%, 27%, 9%, ମାନେ ହ୍ୱାଟ୍ସଆପ୍ରେ ଆମର ସେୟାର ଦ୍ୱାରା ଭିଡ଼ିଓ ୱାଚ୍ କରିଛନ୍ତି ଅଡ଼ିଏନ୍ସ ମାନେ, ଠିକ୍ ଅଛି। ତାପରେ ଏଠି ସାଇଡ଼୍କି ସ୍କ୍ରୋଲ୍ କଲା ପରେ ଏଠି ଛାଡ଼ି ଦିଅନ୍ତୁ। ତାପରେ ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ତ ଆପଣମାନେ ଏଠି ଇଣ୍ଟ୍ରୋରେ କେତେ ଦେଖିଛନ୍ତି, ଟପ୍ ମୁମେଣ୍ଟରେ କେତେ ଯାଇ ଦେଖିଛନ୍ତି ଭିଡ଼ିଓ, ତ ସ୍ପାଇକ୍ସ, ଡିପ୍ସ, ତ ଏଇଠି ଏମିତି ରହିଛି। ତାପରେ ଏଠି କ୍ଲିକ୍ କରନ୍ତୁ ଅଡ଼ିଏନ୍ସ ଉପରେ, ଠିକ୍ ଅଛି। ତ ଏଠି ଅଡ଼ିଏନ୍ସ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିଯିବ। ଏଇଠି ମିଳିଯିବ ଦେଖନ୍ତୁ ଆପଣଙ୍କୁ ଗୋଟେ ରିଟର୍ଣ୍ଣିଂ ଭିଉଅର୍, ଗୋଟେ ନ୍ୟୁ ଭିଉଅର୍। ତ ନ୍ୟୁ ଭିଉଅର୍ସ କ'ଣ? ନ୍ୟୁ ଭିଉଅର୍ସ ଯେଉଁମାନେ ନୂଆ ଆପଣଙ୍କୁ ଚ୍ୟାନେଲରେ ଆସିକି ଜଏନ୍ ହେଉଛନ୍ତି ବା ଆପଣଙ୍କୁ ନୂଆ ଆପଣଙ୍କର ଭିଡ଼ିଓ ଦେଖୁଛନ୍ତି, ଯେଉଁ ନୂଆ ଅଡ଼ିଏନ୍ସ। ଏଠି ରିଟର୍ଣ୍ଣିଂ ଅଡ଼ିଏନ୍ସ କ'ଣ? ରିଟର୍ଣ୍ଣିଂ ଅଡ଼ିଏନ୍ସ ହେଉଛି ଯେଉଁ ଅଡ଼ିଏନ୍ସ ଆପଣମାନଙ୍କର ଭିଡ଼ିଓଟି ଦେଖିଥିବ, ପୁଣି ଆଉ ଥରେ ସେ ଆସିକି ଆପଣଙ୍କ ଭିଡ଼ିଓକୁ ଯଦି ଦେଖିଲା, ତ ସେଇଟାକୁ ରିଟର୍ଣ୍ଣିଂ ଭିଉଅର୍ସ କୁହାଯାଏ, ଠିକ୍ ଅଛି। ତ ଆପଣମାନେ ସବୁବେଳେ ଚାହାନ୍ତୁ ଆପଣଙ୍କ ଚ୍ୟାନେଲକୁ ଯେମିତି ରିଟର୍ଣ୍ଣିଂ ଭିଉଅର୍ ଆସେ, ଯାହାଫଳରେ ଆପଣମାନଙ୍କ ଚ୍ୟାନେଲ ଗ୍ରୋ ହେବ, ଠିକ୍ ଅଛି। ତାପରେ ଏଠି ସାଇଡ଼୍କି ସ୍କ୍ରୋଲ୍ କରନ୍ତୁ। ଏଠି ଆସିଲା ଏନ୍କ୍ୟୁ ଭିଉଅର୍ସ, ମାନେ ନୂଆ ଭିଉଅର୍ସ ଆପଣମାନଙ୍କ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ମାନେ ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି ନୂଆ ଭିଉଅର୍ସ, ମାନେ ନୂଆ ନୂଆ ଅଡ଼ିଏନ୍ସ ମାନଙ୍କ ପାଖରେ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବ୍ ପହଞ୍ଚାଉଛି, ଠିକ୍ ଅଛି। ତାପରେ ଏଠି ସାଇଡ଼୍କି ସ୍କ୍ରୋଲ୍ କରନ୍ତୁ। ତାପରେ ଏଠି କ'ଣ ଲେଖା ହେଇଛି? ସବସ୍କ୍ରାଇବର, ମାନେ ମୋର ଏଠି ଦେଖନ୍ତୁ, 28 ଦିନ, ମାନେ ମାସେ ଭିତରେ ମୋର 40 ସବସ୍କ୍ରାଇବର ଇନକ୍ରିଜ୍ ହେଇଛି। ଆପଣମାନଙ୍କର ବି ଏଠି ଶୋ କରାଇବ, ତ ଆପଣମାନଙ୍କର ମାସେ ଭିତରେ କେତେ ସବସ୍କ୍ରାଇବର ଆସିଛି, ଠିକ୍ ଅଛି। ତାପରେ ଏଠି ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆସିଲା କ'ଣ? ଏଜ୍। ଏଜ୍ ମାନେ କ'ଣ ଦେଖନ୍ତୁ, ମାନେ ମୋର ଏଠି 18 ବର୍ଷରୁ 24 ବର୍ଷ ଭିତରେ ମୋର ଏଠି ଲୋକମାନେ ୱାଚ୍ କରିଛନ୍ତି ଭିଡ଼ିଓକୁ, ଠିକ୍ ଅଛି। ଯଦି ଆପଣ ଏଠି 13 ବର୍ଷରୁ 17 ବର୍ଷ ଲୋକ ୟୁଜ୍ କରିଥିବେ, ତାପରେ ଆପଣ ଏଠି ଶୋ କରାଇବ। ତାପରେ 25ରୁ 34 ବର୍ଷ ଯଦି ଲୋକ ଦେଖିଥିବେ, ତାପରେ ଏଠି ଶୋ କରିବ। ତ ମୋର ଏଠି 18ରୁ 24 ବର୍ଷ ଭିତରେ ଲୋକ ଏଠି ଦେଖିଛନ୍ତି, ତ ମୋର ଏଠି ଶୋ କରୁଛି, ଠିକ୍ ଅଛି। ତାପରେ ଏଇଠି ଆସିଲା ଜେଣ୍ଡର। ତ ଜେଣ୍ଡର ମାନେ କ'ଣ? ଆପଣମାନଙ୍କର ଯେଉଁ ଭିଡ଼ିଓ ୱାଚ୍ କରୁଛନ୍ତି, ତ ଫିମେଲ୍ ୱାଚ୍ କରୁଛନ୍ତି କି ମେଲ୍, ମାନେ ପୁଅ ପିଲା କି ଝିଅ ପିଲା ଆପଣମାନଙ୍କ ଭିଡ଼ିଓକୁ ଏଠି ୱାଚ୍ କରୁଛନ୍ତି। ତ ମୋର ଏଠି ଦେଖନ୍ତୁ ମେଲ୍, ମାନେ ଏଠି ମୋର ପୁଅ ପିଲା ଭିଡ଼ିଓକୁ ଦେଖୁଛନ୍ତି। ଯଦି ଆପଣମାନେ ଏଠି ଝିଅ ପିଲା ଦେଖନ୍ତି, ତାହେଲେ ଆପଣମାନଙ୍କର ଏଠି ମେଲ୍ରେ ହିଁ ଶୋ କରିବ ଏମିତି। ତାପରେ ଏଠି ଆସିଲା ଦେଖନ୍ତୁ ଜୋଗ୍ରାଫି, ମାନେ କେଉଁ ଦେଶ ଲୋକ ଏଠି ଭିଡ଼ିଓକୁ ଦେଖୁଛନ୍ତି। ତ ଇଣ୍ଡିଆ ଏଠି ଦେଖୁଛନ୍ତି, ତ ଏଠି ଇଣ୍ଡିଆ ମୋର ଶୋ କରୁଛି। ତ ତାପରେ ଏଠି ଆସିଲା ୱାଚ୍ ଟାଇମ୍ ଫର୍ ସବସ୍କ୍ରାଇବର୍ସ, ମାନେ କେତେ ପରସେଣ୍ଟ ଲୋକ ସବସ୍କ୍ରାଇବ୍ କରିଛନ୍ତି ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, କେତେ ସବସ୍କ୍ରାଇବ୍ କରିନାହାନ୍ତି ଏଠି ଆପଣଙ୍କ ଭିଡ଼ିଓକୁ ଦେଖୁଛନ୍ତି। ତ ମୋର ଏଠି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ମୋର ଏଠି 44% ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, not subscribe ଏଠି 55% ଦେଖୁଛନ୍ତି। କାହିଁକିନା ଆପଣଙ୍କୁ ଏଠି ଭିଡ଼ିଓରେ ମଝିରେ ମଝିରେ କହିବାର ଅଛି, ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆପଣଙ୍କୁ ରିକ୍ୱେଷ୍ଟ କରିବାର ଅଛି, ଯାହାକି ଆପଣମାନଙ୍କର ସବସ୍କ୍ରାଇବ୍ ବଢ଼ିବ, ଠିକ୍ ଅଛି। ତ ଏସବୁ ରହିଛି। ତାପରେ ଏଠି ଆପଣମାନେ କ'ଣ କରିବେ? ଏଠି କମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
ଏଠି କମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଯେଉଁମାନେ ଏଠି କମେଣ୍ଟ କରିଥିବେ, ଏଠି ଆପଣଙ୍କର ସବୁ ଶୋ କରାଇବ। ଏଠି କ୍ଲିକ୍ କରିସାରିଲା ପରେ ଯେଉଁମାନେ ଏଠି ଯାହା କମେଣ୍ଟ କରିଥିବେ, ଯେ ଅଡ଼ିଏନ୍ସ ଏଠି ଶୋ କରି ଆପଣମାନେ ଏଠି ରିପ୍ଲାଏ ଦେଇପାରିବେ। ତାପରେ ଏଠି ଆପଣମାନେ କ'ଣ କରିବେ? ଅର୍ନ ଉପରେ କ୍ଲିକ୍ କରନ୍ତୁ। ତ ଅର୍ନ ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଏଠି ଦେଖିପାରିବେ ତ ଆପଣମାନଙ୍କର କ୍ରାଇଟେରିଆ କେଉଁ ଯାଏଁ କମ୍ପ୍ଲିଟ୍ ହେଇଛି। ତ ଏଠି ଆପଣମାନଙ୍କର ଯଦି କମ୍ପ୍ଲିଟ୍ ହେଇଥିବ, ଏଠି ଆପଣମାନଙ୍କର ଶୋ କରିବ। ଠିକ୍ ଅଛି। ଏମିତି ଆପଣମାନେ ଅତି ସହଜରେ ୟୁଜ୍ କରିପାରିବେ ୱାଇଟି ଷ୍ଟୁଡ଼ିଓ। ମୁଁ ଆପଣମାନଙ୍କୁ ଯେମିତି ଶିଖେଇଲି, ଯଦି ଆପଣମାନେ ଏହିଭଳି ୱାଇଟି ଷ୍ଟୁଡ଼ିଓକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଏଠି ଜାଣିପାରିବେ ଆପଣମାନଙ୍କର କ'ଣ ଭୁଲ ରହୁଛି ଯେଉଁ ଆପଣମାନେ ଭିଡ଼ିଓ ବନାଉଛନ୍ତି। ତାହେଲେ ଯାଇକି ଆପଣମାନେ ଏଠି ଆପଣଙ୍କୁ ସୁଧାରି ପାରିବେ। ନହେଲେ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବନି କି ଆପଣମାନଙ୍କର ଚ୍ୟାନେଲ୍ ଗ୍ରୋଥ୍ ହେବନି। ଠିକ୍ ଅଛି। ତ ଆପଣମାନେ ଏହିଭଳି ୱାଇଟି ଷ୍ଟୁଡ଼ିଓକୁ ୟୁଜ୍ କରନ୍ତୁ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିଥିବେ, ତାହେଲେ ଆପଣମାନେ ଜାଣିଥିବେ ତ ୱାଇଟି ଷ୍ଟୁଡ଼ିଓ କେମିତି ୟୁଜ୍ କରାଯାଏ, ଆପଣମାନେ ବହୁତ ଭଲ ଭାବରେ ଜାଣିପାରିଥିବେ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବେ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏହିଭଳି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଅପଲୋଡ଼ କରିଥାଏ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପ୍ଲିଜ୍ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।